ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ତୁଳସୀ ଏକ ଏମିତି ପ୍ରକାର ଦିବ୍ୟ ଔଷଧି ବାଲା ଗଛ ଅଟେ, ଯାହା ବିଭିନ୍ନ ପ୍ରକାର ରୋଗ ପାଇଁ ଲାଭଦାୟକ ଔଷଧି ଅଟେ। ଏଥିରେ ବହୁ ପ୍ରକାରର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହା ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ରାମବାଣ ଉପଚାର ଅଟେ। ଆସନ୍ତୁ ଜାଣିବା ତୁଳସୀ ପତ୍ରର ଫାଇଦା ବିଷୟରେ। ପ୍ରଥମତଃ, ଋତୁକାଳୀନ ରୋଗ ପାଇଁ ଏହା ବହୁତ ଲାଭଦାୟକ ଅଟେ। ତୁଳସୀର ସବୁଜ ପତ୍ରର ସେବନ କରିବା ଦ୍ୱାରା ଥଣ୍ଡା, କାଶ, ଜ୍ୱର ଏବଂ ମୁଣ୍ଡବିନ୍ଧା ଭଳି ଋତୁକାଳୀନ ସମସ୍ୟାରୁ ଆରାମ ମିଳିଥାଏ। ଥଣ୍ଡା କାଶରେ ତୁଳସୀ ପତ୍ର, ଅଦା ଏବଂ ଗୋଲମରିଚରେ ପ୍ରସ୍ତୁତ ଚା ପିଇବା ଦ୍ୱାରା ତୁରନ୍ତ ଲାଭ ମିଳିଥାଏ। ଦ୍ୱିତୀୟରେ ଡାଇବେଟିସ୍। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ତୁଳସୀ ପତ୍ର ବହୁତ ଲାଭଦାୟକ ଅଟେ। ତୁଳସୀ ପତ୍ରର ସେବନ କରିବା ଦ୍ୱାରା ଟାଇପ୍ 2 ଡାଇବେଟିସ୍ରେ ଗ୍ରସିତ ବ୍ୟକ୍ତିର ଶରୀରରେ ଇନ୍ସୁଲିନ୍ର ପ୍ରବାହ ସାମାନ୍ୟ ହୋଇଯାଏ। ତୁଳସୀ ପତ୍ରର ସେବନ ଦ୍ୱାରା ବ୍ଲଡ୍ ସୁଗାର ଲେବୁଲର ସ୍ତର ଠିକ୍ ରହିଥାଏ, ଯେଉଁ କାରଣରୁ ଡାଇବେଟିସ୍ର ଡର କମ୍ ହୋଇଯାଏ। ତୃତୀୟରେ ଦାନ୍ତ ସମ୍ବନ୍ଧିତ ସମସ୍ୟା। ମୁଖ ଦୁର୍ଗନ୍ଧ ଦୂର କରିବା ପାଇଁ ମଧ୍ୟ ତୁଳସୀର ପତ୍ର ବହୁତ ଲାଭଦାୟକ ହୋଇଥାଏ ଏବଂ ନ୍ୟାଚୁରାଲ ହେବା କାରଣରୁ ଏହାର କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ହୋଇନଥାଏ। ତୁଳସୀର ଶୁଖିଲା ପତ୍ରକୁ ସୋରିଷ ତେଲରେ ମିଶାଇ ଦାନ୍ତ ସଫା କରିବା ଦ୍ୱାରା ମୁଖ ଦୁର୍ଗନ୍ଧ ଚାଲିଯାଏ। ପାଇରିଆ ଭଳି ସମସ୍ୟାରେ ମଧ୍ୟ ଏହା ବହୁତ ଲାଭଦାୟକ ଅଟେ। ଚତୁର୍ଥରେ ତ୍ୱଚା ଜନିତ ସମସ୍ୟା। ଯାଦୁ, କାଛୁ, କୁଣ୍ଡିଆ ଏବଂ ତ୍ୱଚାର ଅନ୍ୟ ସମସ୍ୟା ପାଇଁ ତୁଳସୀର ଅର୍କକୁ ପ୍ରଭାବିତ ଜାଗାରେ ଲଗାଇବା ଦ୍ୱାରା କିଛି ଦିନ ମଧ୍ୟରେ ରୋଗ ଦୂର ହୋଇଯାଏ। ପଞ୍ଚମରେ ମୁଣ୍ଡବିନ୍ଧାରୁ ଆରାମ ଦେଇଥାଏ। ତୁଳସୀ ଏବଂ ଅଦାର ବ୍ୟବହାର ଦ୍ୱାରା ମୁଣ୍ଡବିନ୍ଧାରୁ ଆରାମ ମିଳିପାରେ। ଏଥିପାଇଁ ତୁଳସୀ ପତ୍ର ଏବଂ ଅଦା ରସ ଏକା ସାଥିରେ ମିଶାନ୍ତୁ। ଏହାପରେ ଏହାକୁ ମଥାରେ ଲଗାନ୍ତୁ। ଏହି ରସକୁ ମୁଣ୍ଡବିନ୍ଧାରେ ପୀଡ଼ିତ ବ୍ୟକ୍ତିଙ୍କୁ ପିଇବାକୁ ଦିଅନ୍ତୁ। ମୁଣ୍ଡବିନ୍ଧାରୁ ସଙ୍ଗେ ସଙ୍ଗେ ଆରାମ ମିଳିବ। ଯଦି ଭିଡ଼ିଓଟିରେ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।